ନମସ୍କାର, ମୁଁ ସ୍ନେହଲତା ତ୍ରିପାଠୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଆସ ଆମେ ଗପ ମାଧ୍ୟମରେ କିଛି ପଶୁପକ୍ଷୀଙ୍କୁ ଚିହ୍ନିବା।
ଗପଟିର ନାମ ବାଘ ମାମୁର ବାହାଘର। ଆଜି ବଣ ରାଇଜ ଉଠୁଛି ପଡ଼ୁଛି। ବାଘ ମାମୁର ବାହାଘର। ସାରା ଜଙ୍ଗଲ ରାଇଜର ପଶୁପକ୍ଷୀଙ୍କୁ ବାଘ ମାମୁଁ ଭୋଜି ଖାଇବା ପାଇଁ ନିମନ୍ତ୍ରଣ କରିଛି। ଆଜି ଦିନଯାକ ଉତ୍ସବ ହେବ, ଭୋଜିଭାତ ହେବ। ରାତି ପାହୁ ପାହୁ ବେଙ୍ଗମାନେ ଗୀତ ବୋଲିବା ଆରମ୍ଭ କରିଦେଲେଣି। କୁକୁଡ଼ା, ବତକ, ଶୁଆ ସାରି ପାଳି କରି ଗୀତ ଗାଉଥାନ୍ତି। ହରିଣ, ଠେକୁଆ, ଛେଳି ପାଳି ଧରୁଥାନ୍ତି। ମାତ୍ର କୁଆ ମୁହଁ ଶୁଖାଇ ବସିଥାଏ। ତାକୁ କେହି ଗୀତ ଗାଇବାକୁ ଡାକୁନଥାନ୍ତି। ଠେକୁଆ ଛୁଆ ଆଜି ପାଉଡ଼ର ଉପରେ ପାଉଡ଼ର ବୋଳି ହେଉଛି। ଆଜି ତାର ନୂଆ ମାଇଁ ଆସିବ। ଖୁସିରେ ତାର ଗୋଡ଼ ତଳେ ଲାଗୁନାହିଁ। ହରିଣ ଛୁଆ ଗାଧୋଇ ପାଧୋଇ ଗୋଲାପ ପାଖୁଡ଼ା ଉପରେ ଗଡ଼ି ଆସିଲାଣି। ଫଳରେ ତାର ଦେହ ମହ ମହ ବାସୁଛି। ଜଙ୍ଗଲଯାକର ସବୁ ଭଣଜା ମାଇଁର ସ୍ୱାଗତ ପାଇଁ ପ୍ରସ୍ତୁତ ହେଲେଣି। ଜଙ୍ଗଲଯାକ ଫୁଲରେ ସଜା ହୋଇଛି। ବିଲୁଆ ନନାକୁ ତ ନିଃଶ୍ୱାସ ମାରିବାକୁ ସମୟ ନାହିଁ। ଭୋଜିର ସମ୍ପୂର୍ଣ୍ଣ ଦାୟିତ୍ୱ ତାକୁ ଦିଆଯାଇଛି। କାଉକୁ ବାଘମାମୁଁ ଓ ମାଇଁ ଉଭୟକୁ ଫୁଲହାର ପିନ୍ଧାଇବାକୁ ପଡ଼ିବ। କାଉ ମୁହଁ ଶୁଖାଇ ବସିଲା। ମୋର ଏ କଳା ମଚମଚ ରୂପ ଦେଖିଲେ ମାଇଁ ମୋତେ ଦୂର ଦୂର କରିବେ। ମୋତେ ଭାରି ଅପମାନ ଲାଗିବ। ବିଲୁଆ କହିଲା, ଆରେ, ତୁ ତୋ ରୂପ ପାଇଁ ନିଜକୁ ଏତେ ହୀନିମାନିଆ ଭାବୁଛୁ କାହିଁକି? ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଭଗବାନ ବିଭିନ୍ନ କାମ ପାଇଁ ବିଭିନ୍ନ ଜୀବଜନ୍ତୁଙ୍କୁ ଅଲଗା ଅଲଗା ରୂପ ରଙ୍ଗ ଦେଇଛନ୍ତି। ବିଲୁଆ କଥା ମାନି କାଉ ଗାଧୋଇବାକୁ ଗଲା। ଝରଣାରେ ବୁଡ଼ ପକାଇ ଆସି ସଜ ଲାଲ ଗୋଲାପଟିଏ ତା ବେକରେ ଲଗାଇ ଦେଲା। ଜୋରରେ ବାଜା ବାଜିବା ଶବ୍ଦ ଶୁଭିଲା। ଶୁଆ ଉଡ଼ି ଆସି ଖବର ଦେଲା, ମାଇଁ ବୋହୂ ରୂପ ଧରି ପହଞ୍ଚିଗଲେଣି। ଭାଲୁ ବାଘମାମୁଁକୁ ବରବେଶରେ ସଜାଇ ବେଦୀରେ ବସାଇଲା। ବାହାଘର ଆରମ୍ଭ ହେଲା। ବିଲୁଆ ହେଉଛି ପୁରୋହିତ। ଷଣ୍ଢ ଶଙ୍ଖ ଫୁଙ୍କିଲା। କୁମ୍ଭାଟୁଆ ପକ୍ଷୀ ହୁଳହୁଳି ଦେଲା। କାଉ ଉଡ଼ିଯାଇ ମାମୁଁ ମାଇଁଙ୍କୁ ଫୁଲହାର ପିନ୍ଧାଇ ଦେଲା। ମାମୁଁ ଫିକ୍ କରି ହସିଦେଲେ। ମାଇଁ ମୁହଁ ମୋଡ଼ିଦେଲେ। ତାପରେ ଚାଲିଲା ଖାଇବା ପିଇବା ପର୍ବ।
ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।